ଏଇ ଜାଗାରେ ପ୍ରଥମ ମିଟିଂ କରି ସେ ପ୍ରଧାନମନ୍ତ୍ରୀ ହେଇଛି। ଏଇ ଜାଗାରେ ଆମେ କୁଶପୁତଳା ଦାହ କରୁଛୁ, 2024ରେ ଯେମିତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ଏଇ ଯେଉଁ ଗଣତନ୍ତ୍ର ହତ୍ୟା କରିଛି ସାରା ଭାରତବର୍ଷରେ, CBI, ED, income tax raid କରିକି ଅତ୍ୟାଚାର କରୁଛି, ନେହେରୁ ପରିବାରକୁ ଅତ୍ୟାଚାର କରୁଛି, କଂଗ୍ରେସକୁ ଅତ୍ୟାଚାର କରୁଛି। ଭାରତବର୍ଷର ବଡ଼ ବଡ଼ ଶିଳ୍ପ, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଏରୋଡ୍ରମ୍, ବନ୍ଦର ବିକ୍ରି କରୁଛି। ତାରି ବିରୁଦ୍ଧରେ ଆଜି ଗଣତନ୍ତ୍ର ରକ୍ଷା କରିବା ପାଇଁ ଏଇ ଜାଗାରେ ପ୍ରଥମ ମିଟିଂ କରି ସେ ପ୍ରଧାନମନ୍ତ୍ରୀ ହେଇଛି। ଏଇ ଜାଗାରେ ଆମେ କୁଶପୁତଳା ଦାହ କରୁଛୁ, 2024ରେ ଯେମିତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ।
କ'ଣ କହୁଛନ୍ତି, ବର୍ତ୍ତମାନ କର୍ଣ୍ଣାଟକ ପରେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ?
ଯଥେଷ୍ଟ ପଡ଼ିଛି, ଯଥେଷ୍ଟ। ଓଡ଼ିଶା ବିରାଟ ପରିବର୍ତ୍ତନ ହେଉଛି। 2024ରେ ଓଡ଼ିଶାରେ ବି ଗଭର୍ଣ୍ଣମେଣ୍ଟ କରିବ ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ। ଖୁବ୍ ବଢ଼ିଆ ହେବ। ବଢ଼ିଆ କମିଟି ହେଇଛି, ଚମତ୍କାର କମିଟି ହେଇଛି। ସେଇ କମିଟିର ଭାଇମାନେ ଆମେ ସବୁ ଏବେ ଭିତରେ ବୈଠକ କରିବୁ, ତୃଣମୂଳ ସ୍ତରକୁ ଯିବୁ, ଗାଁ ଗହଳି ଯିବୁ, ଅର୍ବନକୁ ଯିବୁ।
ରିପୋର୍ଟ କହୁଛି କି କର୍ଣ୍ଣାଟକ ଇଲେକ୍ସନ କଂଗ୍ରେସ ଜିତୁଛି।
ସିଓର ଜିତୁଛି। କର୍ଣ୍ଣାଟକ ଜିତିଲା ମାନେ ଇଣ୍ଡିଆ ଖେଳିଯିବୁ ଆମେ, କଂଗ୍ରେସ ବ୍ୟାପିଯିବ ଚାରିଆଡ଼େ।